ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଥିଲା ମୁଁ ଜାଣିନି। ମୁଁ ଜଷ୍ଟ ଯେତେବେଳେ କ୍ରସ୍ କଲି, ସେ ସାଇଡ଼୍ରେ ବସିଥିଲା ଏବଂ ବାଇକ୍ ଉଲ୍ଟେଇଥିଲା। ପୁରା ସିନାରିଓ ହାର୍ଡ଼ ଥିଲା। ମୋ ଲାଇଫ୍ରେ ଏଇ ଟାଇପ୍ର ସିନ୍ କେବେ ଦେଖିନଥିଲି। ନ୍ୟୁଟ୍ରାଲଟା ହେଲେ ଷ୍ଟାର୍ଟ ହେବ, ନ୍ୟୁଟ୍ରାଲ ହିଁ ହେଇପାରୁନି ନା, ନ୍ୟୁଟ୍ରାଲ ହେଇପାରିବନି। ଭାଇ, ଅଟୋ ଫଟୋ ମିଳିବନି ଏଠି? ଅଟୋ ଫଟୋ ଗାଡ଼ିଟାକୁ ନେବା ପାଇଁ ଅଟୋ ମାନେ ଡାଲା ଟେମ୍ପୁ କେତେ ଦୂର? ନାଇଁ, ହେବନି। ଏଇଟା ସେନ୍ସର ଗାଡ଼ି ଗୁଡ଼ାକ ନା, ଟିକେ ଗୋଟେ ପ୍ରୋବ୍ଲେମ୍ ହେଲେ ଷ୍ଟାର୍ଟ ବନ୍ଦ ହେଇଯିବ, ଆଉ ଚାଲିବନି। କୋଉଟେ ନନା କହୁଥିଲ ମିଳିବ ଡାଲା ଅଟୋ?
ଏଇ ଗୋଟେ ଛକଟା କ୍ରସ୍ କଲ ଏବେ।
ହଁ।
ଏଇଟା ନା, ଏଇ ଛକରେ ମିଳିବ। ଯଦି ଏବେ ବି ଏଇଟା ଯଦି ଦେଖ, ଏଇଟା ହେଇଯା ସେଇଟା।
ସେ ମନା କଲେ। କେତେ କିଲୋମିଟର ହବ ପଛକୁ? 1 କିଲୋମିଟର।
ନାଇଁ ବି ହୁଏ, ହାଫ୍।
ମିଳିବ?
ହଁ, ସେଇ ଯୋଉ ଛକରୁ ରାଇଟ୍ ସାଇଡ୍ ମାନେ ଗୋଟେ ଗ୍ୟାରେଜ ଅଛି, ଦେଖେଇଦେବେ।
ଗାଡ଼ିଟାକୁ ନେଇ ହବ ନା ଅଟୋରେ ନେବାକୁ ପଡ଼ିବ? ହଁ।
ନେବା ଦରକାର ଖାଲି।
ହଁ, ସେଇଆ, ସେଇ ଜିନିଷଟା ଆମେ ଖୋଜୁଛୁ, ଅଟୋଟା।
A few moments later.
Guys, ଖତରନାକ ବାଲା ସିନ୍ ହେଇଗଲା। ଆମର ଜଣେ ଭାଇ ହାଲକାରେ କ୍ରାସ୍ ହେଇଗଲା। ଲାଇଫ୍ରେ ଏଇଭଳିଆ ସିନ୍ କେବେ ମୁଁ ଦେଖିନଥିଲି ମୋ ଜୀବନରେ ଗାଇଜ୍। ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରେ କି ଯୁଆଡ଼େ ବି ବାଇକ୍ ଚଲାନ୍ତି, ଜ୍ୟାକେଟ୍ ପିନ୍ଧିକିରି ଚଲେଇବେ, ସୁଜ୍ ବଗେରା ସବୁ କିଛି ପ୍ରପର୍ ପିନ୍ଧିକି ଚଲେଇବେ। ଯାହାର ଏବେ କ୍ରାସ୍ ହେଲା, ସେ ଜ୍ୟାକେଟ୍ ପିନ୍ଧିଥିଲା ବୋଲି ସେ ତାଙ୍କର 1% ବି କିଛି ହେଇନି, ଅଦରୱାଇଜ୍ ତାଙ୍କର ସିନ୍ ହେଇଯାଇଥାନ୍ତା। ଗାଇଜ୍, ଆମର ସିନ୍ ହେଇଗଲା ତ ସମସ୍ତେ ଆରାମ ଆରାମସେ ଆସୁଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଥିଲା ମୁଁ ଜାଣିନି। ମୁଁ ଜଷ୍ଟ ଯେତେବେଳେ କ୍ରସ୍ କଲି, ସେ ସାଇଡ଼୍ରେ ବସିଥିଲା ଏବଂ ବାଇକ୍ ଉଲ୍ଟେଇଥିଲା। ପୁରା ସିନାରିଓ ହାର୍ଡ଼ ଥିଲା। ମୋ ଲାଇଫ୍ରେ ଏଇ ଟାଇପ୍ର ସିନ୍ କେବେ ଦେଖିନଥିଲି, ତ ମୁଁ ହଡ଼ବଡ଼େଇ ଗଲି। ଦଉଛି। ଗାଇଜ୍, ଫାଇନାଲି ଏବେ ଆମର ହେଇଗଲା ଟ୍ରିଟମେଣ୍ଟ, ଯେଉଁଟାକି ଟିଟି ବଗେରା ସବୁ କିଛି ସେ ନେଇଗଲା। ତ ଏବେ ଟିକେ ରିଲାକ୍ସ ଫିଲ୍ ହେଲା ଆମକୁ। ଅଦରୱାଇଜ୍ ସେ ସ୍ପଟ୍ ଉପରୁ ଆସିଲା ପରଠୁ ପୁରା ଦିମାଗ ଖରାପ ହେଇଯାଇଥିଲା ମୋର, ପୁରା ଅଲଗା ପ୍ରକାର ଜୋନ୍। ତ କ୍ରିଷ୍ଣା ହରକା ଏବେ ଆମେ ଆରାମ ଆରାମସେ ବାହାରିଲୁ। ଏବେ ଯିବା ଗୋଟେ ରାଇଡ଼୍ ମାରିବା, କାରଣ ନା ରାଇଡ଼ିଂରେ ତ ଏଭଳିଆ ସିଚୁଏସନ୍ ହୁଏ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ କରୁଛନ୍ତି। ଠାକୁରଙ୍କୁ ଆମେ ଏତିକି ପ୍ରେ କରିବା କି ଭାଇ ଆମର କିଛି ହେଇନି, ସେଇ ଜିନିଷଟା ବଡ଼ କଥା। ଅଦରୱାଇଜ୍ ଆମେ ଫସି ଯାଇଥାନ୍ତେ ପୁରା। କାରଣ ନା ଯଦି ବାଇକ୍ ତ ଛାଡ଼ିଦିଅ, ବାଇକ୍ ତ ନର୍ମାଲ ଜିନିଷ, ବାଇକ୍ ଭାଙ୍ଗିଗଲା ଚଳିବ, ବଟ୍ ଆମର କିଛି ହେଇନି, ଗୋଟେ ବଢ଼ିଆ ଜିନିଷ। ଏବେ ଆମେ ସମ୍ବଲପୁରଠୁ ମାତ୍ର 20 କିଲୋମିଟର ପଛରେ ଥିଲୁ। ସେଠି ଗୋଟେ ଥିଲା ମେଡ଼ିସିନ ସପ୍ଟେ, ସେଠି ତାଙ୍କର ଟ୍ରିଟମେଣ୍ଟ ଟିକେ ହେଇଗଲା। ତ ଏବେ ପୁଣି ଥରେ ଆମେ ବାହାରିଲୁ। ଏବେ ଟାଇମ୍ ହେଇସାରିଲାଣି ଅଲମୋଷ୍ଟ 9:40। ଦେନ୍ 9:40 ବେଳେ ଆମେ ଏବେ ବାହାରିଲୁ। ଭାଇ, ପୁରା ମାହୋଲ ଟିକେ ଡିଷ୍ଟର୍ବାନ୍ସ ଆମର ହେଇଗଲା। ଗାଇଜ୍, ଭ୍ୟୁ ଚେକ୍ କର। ଓହୋ ହୋ, କୋଉ ମଜେଦାର ରୋଡ ଟ୍ରିପ୍ରେ ଆଜି ଆମେ ଆସିଛୁ, ତାର ଫିଲିଙ୍ଗସ୍ ଅଲଗା ଗାଇଜ୍। ତ ଫାଇନାଲି ଏବେ ଆମେ ଏଣ୍ଟର କରିଗଲୁ। ମାହୋଲ ଚେକ୍ କରନ୍ତୁ, ଆମ ରାଇଡର ମାନଙ୍କର ମାହୋଲ ଚେକ୍ କରନ୍ତୁ। ରାଇଡ଼ିଂରେ ଆସିଲେ ମୁଁ ଗୋଟେ ଜିନିଷ ନୋଟିସ୍ କରେ, ରାଇଡର ମାନେ ରାଇଡ଼ିଂ କଲେ ଯେଉଁ ଟାଇପ୍ର ଫିଲ୍ କରନ୍ତି, ନର୍ମାଲ ଲୋକ ସେମିତି କେବେ ହେଲେ ଫିଲ୍ କରିପାରିବେନି। ତ ସେମାନେ ନର୍ମାଲ ଲୋକଙ୍କଠୁ ଟିକେ ଡିଫରେଣ୍ଟ ହେଇଯାଆନ୍ତି ଯେଉଁମାନେ ରାଇଡର। ଗାଇଜ, ଏବେ ଆମର ଷ୍ଟାର୍ଟ ହେଇଗଲା ସମ୍ବଲପୁରର ଜର୍ଣ୍ଣି। ଏବେ ଆମେ ପହଞ୍ଚିଗଲୁ ସମ୍ବଲପୁରରେ। ତ ସମ୍ବଲପୁରର ମାହୋଲ ଏବେ ଏନ୍ଜୟ କରିବା। ଏବେ ଆମର ସବୁ ଗାଡ଼ି ଲାଇନ୍ ଉପରେ ଚାଲୁଛି, କାରଣ ନା ଡିସିପ୍ଲିନ୍ ଗୋଟେ ରାଇଡରର ଗୋଟେ ନିଶାନୀ, ଯେଉଁଟା କୁହନ୍ତି ଗୋଟେ ପ୍ରତିଭା। ତ ଡିସିପ୍ଲିନ୍ ସହକାରେ ଆମେ ଏବେ ବାଇକ୍ ରାଇଡ଼୍ କରିବୁ, ମନ ଇଚ୍ଛା ନାହିଁ। ରୋଡ଼ରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଏ, ତ ଆଜି ବି ହେଇଯାଇଥିଲା। ସମସ୍ତଙ୍କର ଡିଷ୍ଟର୍ବାନ୍ସ ହୁଏ, ମଣିଷ ମାତ୍ରେ ଭୁଲ ହୁଏ, ଆମର ବି ଭୁଲ ହେଇଯାଇଥିଲା। ବଟ୍ ଏବେ ଡିସିପ୍ଲିନ୍ ଚେକ୍ କର ଗାଇଜ୍, ଆମେ ପୁରା ନର୍ମାଲରେ ଡିସିପ୍ଲିନ୍ ସହକାରେ ଗୋଟେ ଗୋଟେ କି ଯିବୁ। ତ ଚାଲନ୍ତୁ ଏବେ ସମ୍ବଲପୁର ଏକ୍ସପ୍ଲୋର କରିବା। ଗାଇଜ୍, ଆମ ଗ୍ଲୋଭ୍ସ ରହିଯାଇଛି ବିଶ୍ୱର ବ୍ୟାଗ୍ରେ, ତ ବିଶ୍ୱ ଆମର ଆଗରେ ଯାଉଛି। ଦେଖିବା କୋଉଠି ଗୋଟେ ସାଇଡ଼୍ କରିକି ଆମ ଗ୍ଲୋଭ୍ସ ଆମେ ଧରିନେବା। ତ let's go guys. Guys, ଆମର R15 crash ହେଇଯାଇଥିଲା, ତ ତାକୁ ଏବେ ଟିକେ ରିପେୟାରିଂ କରିଦେଲେ ଅନୁଗୁଳ ଯାଏ ପହଞ୍ଚିବା ଯାଏ। ଏବେ ଆମର ଅଲ୍ ସେଟ୍ ହେଇଗଲା। ଆମେ ସମ୍ବଲପୁରର ୟମାହା ସୋରୁମରୁ ଏବେ ବାହାରିଲୁ। ଏବେ ଆମେ ଟିକେ ଲେଟ୍ ହେଇଗଲୁ, କାରଣ ଓ ଭାଇ।
ଆଇଡି ବତେଇକରି ଯଦା, ମୁଇଁ ପୁରା ବହୁତ ପୁରା ଫ୍ୟାନ୍ ହେଇଗଲି ଏଇଟା।
ଓଡ଼ିଆ ନିଞ୍ଜା।
ହଁ ଦା, ଏକ ନମ୍ବର ଦା, ପୁରା ବହୁତ ଦା, ଆମ ଡ୍ରିମ୍ ବାଇକ୍ ମାନେ ଦା ପଇସା ଦା।
ଡ୍ରିମ୍ ବାଇକ୍ ଦା ଆମ।
ଏକ ନମ୍ବର ଦା, ଆସ ଦା। ଦାଦା, କେମିତି ଯାଉଛ ଏଇଟା?
ଆମେ ଅନୁଗୁଳରୁ ଆସିଲୁ।
ଅନୁଗୁଳ ନାଇଁ କେନ୍ତା?
ହୁଁ, ହଉ, ଆମେ ଆସୁଛୁ। ହଁ।
ଦାଦା, ଆଇଡି ମାରବୁ ନା?
ହଁ, ଚାଲ, ସମ୍ବଲପୁର ଆମର। ଗାଇଜ, ବର୍ତ୍ତମାନ ବଏଜ ଆମର ପୁରା ସମ୍ବଲପୁରରେ ରଙ୍ଗୀନ କରୁଛନ୍ତି। ଆପଣମାନେ ଚେକ୍ କରନ୍ତୁ, ମାହୋଲ ଏବେ ସରଗରମ ହବ, ଖତରନାକ ବାଲା ସିନ୍ ହବ ଗାଇଜ ଆମର ଏବେ। ଚାଲ ଚାଲ यार, में जो भाई मिले। ଗାଇଜ, ସମ୍ବଲପୁର ଆମର ଏବେ ରଙ୍ଗୀନ ହେବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର କାରୁକାର୍ଯ୍ୟ ଚାଲିଛି ଆମର ଏପଟେ। So guys, look at this view, guys. ଏବେ ଆମେ ପହଞ୍ଚିଗଲୁ ସମ୍ବଲପୁରର ହୀରାକୁଦରେ, ବଟ୍ ହୀରାକୁଦର ଅଲଗା ଫେସ୍ରେ ଗୋଟେ। ସମସ୍ତେ ଯାଉଥିବେ ହୀରାକୁଦ ଡ୍ୟାମ୍ ଉପରେ, ବଟ୍ ଆମେ ଗୋଟେ ହୀରାକୁଦର ଏମିତି ପ୍ଲେସ୍ରେ ଅଛୁ, ଟିକେ ପରେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ସିଷ୍ଟମଟା କ'ଣ। ଭାଇ, ଖତରନାକ ଲାଗୁଛି ଗାଇଜ୍। ସେପଟେ ହୀରାକୁଦ ଲେଖା ଅଛି। ତ ମଜା ତ ହବ ଅବଭିୟସଲି, କାରଣ ଏତେ ଦୂର ଆସିଛୁ, ଏତେ କଷ୍ଟ ସହିଲା ପରେ ବି ଆସିଛୁ, ତ ଏନ୍ଜୟ ତ ହବ ଭାଇ, ଖତରନାକ ବାଲା ସିନ୍ ହବ ଗାଇଜ୍। ତ ବାଇକ୍ ଗୁଡ଼ା ଆମେ ଆଗେ ଟିକେ ଲଗେଇଦେବା ସାଇଡ୍ରେ। ତ ଗାଇଜ୍, ଚେକ୍ କର, ଟୋଟାଲ ବାଇକ୍ ଆମର ଏ ଜାଗାରେ ଲାଇନ୍ ଅପ୍ ହେଇଯାଇଛି, ସମସ୍ତେ ରେଡ଼ି। ଆମେ ତ ଏଇଭଳିଆ ଗୋଟେ ଜାଗାରେ ଅଛୁ, ମୁଁ ତ ବିଲିଭ୍ କରିପାରିନଥିଲି ସିନ୍ ଏଇ ଟାଇପ୍ର ଥିବ ବୋଲି। ବଟ୍ ଘଟଣା ଏଇଆ କି ଆମେ ଯିବୁ, ଏନ୍ଜୟ କରିବୁ। ବଟ୍ ହୀରାକୁଦ ଆପଣମାନେ ଦେଖିଥିବେ, ବଟ୍ ହୀରାକୁଦର ଏପଟ ସାଇଡ଼୍ର ଭ୍ୟୁ କିଛି ଅଲଗା, ସିରିୟସଲି ଆପଣମାନେ ଦେଖିନଥିବେ। ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ବର୍ତ୍ତମାନ ଲିକନ କହୁଛି ଯେ ୟାର ଦୃଶ୍ୟ ହେଲା ନିଆରା, ମାନେ ଅଟୋମେଟିକ୍ ଡେଣା ମେଲେ ହେଇଯାଉଛି। ଜାଣିପାରୁଛ କି ନାହିଁ କୋଉ ଟାଇପ୍ର ସିନ୍ ଚାଲିଛି? ଲା ଲା। ବାଇକ୍ ଆମେ ସେ ଉପରେ ସବୁତକ ପାର୍କିଂ କରିଦେଇଛୁ। ଏପଟ ରୋଡ଼ରେ ତଳକୁ ଆସିଲୁ। ତ ବଏଜ ଆମର ପୁରା କୁଲ ଏବେ। ମାନେ ଏଇ ଟାଇପ୍ର ସିନାରିଓ ଚାଲିଛି ଆମର ପୁରା, ଏସି ବି କାମ ଦେବନି ଆପଣମାନଙ୍କ ପାଇଁ। ତ ଏବେ ନେବା ଏନ୍ଜୟ, ଏବେ ନେବା ମଜା ନେବା। ଗାଇଜ, ଭ୍ୟୁ ଚେକ୍ କର। ଆମେ ଏବେ ଏଇଭଳିଆ ଜାଗାରେ ଗୋଟେ ପହଞ୍ଚି ଯାଇଛୁ। ଏବେ ଟିକେ ପିଲା ଆମର ଗାଧିବେ, ତ ମଜା ନେଇଯିବା ଗାଧିବାର। ଗାଡ଼ି ସବୁ ଗୁଡ଼ାକ ଆମେ ଉପରେ ପାର୍କିଂ କରିଦେଇଛୁ।
କରନି କରନି ପ୍ରେମ ଜମା କରନି।